ଆସନ୍ତା 18ରେ କନ୍ଧମାଳ ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ଆଜି ପ୍ରଚାର ସରୁଥିବା ବେଳେ କନ୍ଧମାଳ ଲୋକସଭା ଆସନ ଅନ୍ତର୍ଗତ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି କଂଗ୍ରେସ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଜି ଉଦୟଗିରିର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଶ୍ୟାମଘନ ପ୍ରଧାନ ଓ ବାଲିଗୁଡ଼ା କଂଗ୍ରେସ ପ୍ରାର୍ଥୀ ସିମନ ମଲ୍ଲିକଙ୍କ ପାଇଁ ସେ ପ୍ରଚାର କରିଛନ୍ତି। ଏହି ସମୟରେ ପ୍ରଦୀପ ମାଝୀଙ୍କୁ ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି ଅଜିତ କୁମାର ନାୟକ।
ପ୍ରଚାର କାର୍ଯ୍ୟ ସରିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲାଗି କନ୍ଧମାଳ ଜିଲ୍ଲାରେ ମତଦାନ ଗ୍ରହଣ କରାଯିବ। ଶେଷ ପର୍ଯ୍ୟାୟରେ କଂଗ୍ରେସ ନିଜର ପ୍ରଚାରକୁ ଜୋରଦାର କରିଛି ଏବଂ କନ୍ଧମାଳ ଜିଲ୍ଲାରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟ କିଭଳି ଭାବରେ ହେବ ସେ ନେଇ କଂଗ୍ରେସର ହେଭିୱେଟ୍ ନେତା ତଥା ପିସିସିର କାର୍ଯ୍ୟକାରୀ ସଭାପତି ତଥା କଂଗ୍ରେସର ଯୁବ ନେତା ପ୍ରଦୀପ ମାଝୀ ଆମ ସହିତ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, ଏ ଯେଉଁ କଂଗ୍ରେସର ପ୍ରଚାର ଆଜି ବ୍ରାହ୍ମଣୀ ଅଞ୍ଚଳରେ କରିଛନ୍ତି, କିଭଳି ଦେଖୁଛନ୍ତି ମାହୋଲ?
କନ୍ଧମାଳ ଜିଲ୍ଲାରେ କଂଗ୍ରେସ ଦଳ ସପକ୍ଷ ଜନମତ ଅଛି। ଭୋଟର ଭାଇ ଭଉଣୀମାନେ ଚାହୁଁଛନ୍ତି କଂଗ୍ରେସ ଦଳକୁ ଜିତାଇବା ପାଇଁ, କାରଣ ଦୀର୍ଘ 5 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ କନ୍ଧମାଳ ଜିଲ୍ଲା ପାଇଁ ଉଭୟ ସରକାର, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସରକାର, କୌଣସି ପ୍ରତିଶ୍ରୁତି ସେମାନେ ରକ୍ଷା କରୁନାହାନ୍ତି, ଯଦ୍ୱାରା କି ଜନମତ ଆମ ସପକ୍ଷରେ ଯାଉଛି। ପୁଣି ମାଦାଗୁଡ଼ା ଏବଂ ମୁଣ୍ଡମୁହାର କଥା ଲୋକ ମନେ ପକାଉଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ କଂଗ୍ରେସ ଦଳକୁ ପୁଣି ଥରେ ଜିତାଇବେ ଏବଂ ଚାଷୀ ଭାଇ ଋଣ ଛାଡ଼ ପାଇବେ 2 ଲକ୍ଷ ଟଙ୍କା, ମା ଭଉଣୀମାନେ 1000 ଟଙ୍କା ବା 2000 ଟଙ୍କା ପେନ୍ସନ୍ ପାଇବେ ଏବଂ 2600 ଟଙ୍କା ଧାନ କୁଇଣ୍ଟାଲ ପାଇବେ। ଏବଂ କଂଗ୍ରେସ ଯେଉଁ ନାରା ଦେଇଛି, ଆଗାମୀ ଦିନରେ ଚାଷୀଙ୍କର ସରକାର ହେବ, ଯୁବକ ଯୁବତୀଙ୍କର ସରକାର ହେବ, ଗରିବ ଲୋକଙ୍କର ସରକାର ହେବ, ସର୍ବନିମ୍ନ ଆୟ ସମସ୍ତଙ୍କର 6000 ଟଙ୍କା ହେବ, ସେ ନାରା ଦେଇ ସମସ୍ତେ ଆଜି ମା ଭଉଣୀ ଆକୁ ରାଜରାସ୍ତାକୁ ବାହାରିଛନ୍ତି।
ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ଦାରିଙ୍ଗବାଡ଼ି ବ୍ଲକର ସବୁଠୁ ଉପାନ୍ତ ତଥା ମାଓ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ଆଜି ଯାହା ଆପଣମାନେ ଦେଖିଲେ, ଯାହା ଅଭିଯୋଗ ଶୁଣିଲେ, ଏ ଅଞ୍ଚଳର ଅନେକ ଦାବି ରହିଛି, ଯାହାକି ଗତ ଦିନମାନଙ୍କରେ ଲୋକେ ଅଭିଯୋଗ କରୁଛନ୍ତି ସରକାରଙ୍କ ପାଖରେ, ପ୍ରଶାସନଙ୍କ ନିକଟରେ, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଇପାରୁନି। କିନ୍ତୁ କଂଗ୍ରେସ ଆସିଲେ ଏ ଅଞ୍ଚଳର ସମସ୍ୟାର ସମାଧାନ ହେଇପାରିବ କି?
ବ୍ରାହ୍ମଣୀ ଗାଁ ଅଞ୍ଚଳକୁ ଉପେକ୍ଷାର ଚରମ ସୀମାରେ ପହଞ୍ଚାଇଛି ବିଜୁ ଜନତା ଦଳ। ଏଠାରେ ଏକ ବ୍ଲକ ତିଆରି ହେବା ନିହାତି ଆବଶ୍ୟକ, ବ୍ଲକ ପ୍ରତିଷ୍ଠା ହେବା ବିଭିନ୍ନ ମହଲରୁ ଦାବି ହେଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗୋଟେ ଗୋଟେ ଦାରିଙ୍ଗବାଡ଼ି ଠାରୁ ଗୋଟେ ଗୋଟେ ପଞ୍ଚାୟତ 70 କିଲୋମିଟର ଦୂରରେ ଅଛି। ପାଣିର ସମସ୍ୟା ଏଠି ଘୋର ସମସ୍ୟା ଦେଖାଯାଇଛି, କୋଲ୍ଡ ଷ୍ଟୋରେଜର ଏଠି ସମସ୍ୟା ରହିଛି। ଏ ଉପାନ୍ତ ଅଞ୍ଚଳ ପାଇଁ ସ୍ପେଶାଲ ପ୍ୟାକେଜର କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଏ ନାହିଁ। ଏଣୁକରି ବ୍ରାହ୍ମଣୀ ଗାଁରେ ସମସ୍ତେ ଚାହୁଁଛନ୍ତି ଯେ ଆମର ଯେଉଁ ନୂତନ ଭାବରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ ଶ୍ୟାମଘନକୁ ଜିତେଇକି ବିଧାନସଭା ପଠାଇବେ ଏବଂ ବ୍ରାହ୍ମଣୀ ଗାଁର ଲଢ଼େଇ ଶ୍ୟାମଘନ ବାବୁ ବିଧାନସଭା ଭିତରେ ଲଢ଼ିବେ। ଲୋକେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଠାରେ ସୁନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ପରାଜୟ ହେବ, ଶ୍ୟାମଘନ ମାଝୀ ବିଜୟ ଲାଭ କରିବେ ଏବଂ ଏ ଲୋକଙ୍କର ଅଧିକାର ଲଢ଼େଇ ଲଢ଼ିବେ।
ନିଶ୍ଚିତ ଭାବରେ। କ'ଣ କହିବେ ଆଜ୍ଞା, ଆଜି ଶେଷ ପର୍ଯ୍ୟାୟରେ ନିର୍ବାଚନର ଯେଉଁ ପ୍ରଚାର, ଶେଷ ପର୍ଯ୍ୟାୟରେ ଯୁବ ନେତା ପ୍ରଦୀପ ମାଝୀ ଆପଣଙ୍କ ପ୍ରଚାର ପାଇଁ ଆସିଛନ୍ତି, କିଭଳି ଦେଖୁଛନ୍ତି, କ'ଣ ରହିବ ଆପଣଙ୍କର ବିଜୟ ଲାଭ ପାଇଁ, କେତେ ଦୂର ପ୍ରଦୀପ ବାବୁ ସହାୟକ ହେଇପାରିବେ?
ତ ତାଙ୍କର ଆଗମନକୁ ଗ୍ରାମୀଣ ଅଞ୍ଚଳ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳବାସୀ, କଂଗ୍ରେସ ପ୍ରେମୀ ବନ୍ଧୁଗଣ ସମସ୍ତ ଉତ୍କଣ୍ଠା ସହ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଏଥିରେ ପ୍ରମାଣିତ ହେଉଛି। ସେଥିପାଇଁ ମୁଁ ଆଶା କରିବି ତାଙ୍କର ଆଶା ଆଶାରେ ରହିବ ନାହିଁ, ତାଙ୍କର ଆଶା ନିଶ୍ଚିତ ପୂରଣ ହେବ, ମୁଁ ବିଜୟ ଲାଭ କରିବି।
କ'ଣ କହିବେ ଆଜି ଯୁବ ନେତା ହିସାବରେ ଅଞ୍ଚଳର ଯୋଉ ଦେଖିଲେ ଆଜି ଯେଉଁଭଳି ଭିଡ଼ ଥିଲା, କ'ଣ ଲାଗୁଛି, କ'ଣ ରହିବ ଏ ନିର୍ବାଚନ?
ଆଗାମୀ ନିର୍ବାଚନରେ ଆମେ 10,200 ଭୋଟରେ ବିଜୟ ଲାଭ କରିଥିଲୁ। ଏବେ ଯାହା ମାହୋଲ ଦେଖୁଛୁ ଆମେ 20ରୁ 30 ହଜାର ଭୋଟରେ ବିଜୟ ହେବ ଏବଂ ଶ୍ୟାମଘନ ଭାଇ ଆମର ବିଧାୟକ ହେଇକି ନିଶ୍ଚିନ୍ତ ଆସିବେ। ଏ ଅଞ୍ଚଳର ଯେତିକି ଅସୁବିଧା ଅଛି ସେ ନିଶ୍ଚିନ୍ତ ସମ୍ପୂର୍ଣ୍ଣ କରିବେ।
ଯାହା ଦେଖୁଥିଲେ କି ଆଜି ଯେଉଁ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଯେଉଁ ଶେଷ ପର୍ଯ୍ୟାୟରେ ଏଇ ଯେଉଁ ପ୍ରଚାର ଚାଲିଥିଲା ଏବଂ ପ୍ରଚାରରେ କଂଗ୍ରେସର ହେଭିୱେଟ୍ ନେତା ପ୍ରଦୀପ ମାଝୀ ଆସିଥିଲେ ଏବଂ ଯିଏ ପ୍ରାର୍ଥୀ ରହିଛନ୍ତି ଶ୍ୟାମଘନ ପ୍ରଧାନ, ତାଙ୍କୁ ବିଜୟ ଲାଭ କରିବା ପାଇଁ ସହାୟକ ହେବେ ବୋଲି ଅଞ୍ଚଳବାସୀ ଆଶାବାଦୀ ରହିଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ବ୍ରାହ୍ମଣୀଗାଁ ଅଞ୍ଚଳରୁ ଅଜିତ କୁମାର ନାୟକ, ଓଟିଭି।